ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। କାଠ ବୋଝେଇ ଟ୍ରାକ୍ଟର ଜବତ, ଡ୍ରାଇଭର ଅଟକ। ବାହାଡ଼ଝୋଲା ସେକ୍ସନ। ପୁଣି ଚର୍ଚ୍ଚାରେ ବାହାଡ଼ଝୋଲା ଫରେଷ୍ଟର ସନାତନ ସ୍ୱାଇଁ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଓଡ଼ଙ୍ଗା ବନାଞ୍ଚଳ ବାହାଡ଼ଝୋଲା ସେକ୍ସନ ଫରେଷ୍ଟର ସନାତନ ସ୍ୱାଇଁଙ୍କ କଥା। ଆଜି ଦିନ 2 ଘଣ୍ଟିକା ସମୟରେ ବାହାଡ଼ଝୋଲା ଫରେଷ୍ଟର ଶ୍ରୀ ସ୍ୱାଇଁ ନିଜ ବାଇକ୍ରେ ପେଟ୍ରୋଲିଂ କରୁଥିବା ସମୟରେ ଡହଙ୍ଗିରୁ କାଠ ନେଇ ଗିରିଡିପଲ୍ଲୀ ଅଭିମୁଖେ ଯାଉଥିବା ଏକ ସ୍ୱରାଜ ଟ୍ରାକ୍ଟର ଗାଡ଼ି ନମ୍ବର OD 25 C 5472, trolley number OD 25 C 5473କୁ ଦେଖି ପିଛା କରିଥିଲେ। କିନ୍ତୁ ବଦମାସ ଟ୍ରାକ୍ଟର ଚାଳକ ଚାଲାକ କରି ଚୋର କାଠ ନେଇଯାଉଥିବା ଗାଡ଼ିକୁ ଦ୍ରୁତ ଗତିରେ ଚଳାଇ ଖସିଯିବାକୁ ବସିଥିଲା। ସେତିକି ବେଳେ କିଛି ସମୟ ଛକା ପଞ୍ଝା ପରେ ଉକ୍ତ ଟ୍ରାକ୍ଟର ସହ ଚାଳକକୁ ଧରିବାରେ ସକ୍ଷମ ହୋଇଥିଲେ ବାହାଡ଼ଝୋଲା ଫରେଷ୍ଟର ସନାତନ ସ୍ୱାଇଁ। ସୂଚନା ଥାଉ କି, ଟ୍ରାକ୍ଟର ଗାଡ଼ିଟି ଗିରିଡ଼ିପଲ୍ଲୀ ଗ୍ରାମର ବିନୋଦ ବେହେରା, ପିତା ବିଜୟ ବେହେରାଙ୍କର ହୋଇଥିବା ବେଳେ ନିଜେ ବିନୋଦ ବେହେରା ଗାଡ଼ି ଚଲାଉଥିବା ବାହାଡ଼ଝୋଲା ବନଖଣ୍ଡ ବିଭାଗରୁ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, କାଠ କୋଉଠୁ ଆସିଲା, କିଏ ଗଛ କାଟିଲା, ତାହାକୁ ନେଇ ଏବେ ସନ୍ଦେହ ଘେରରେ ଥିବାବେଳେ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବାହାଡ଼ଝୋଲା ସେକ୍ସନ ଫରେଷ୍ଟର ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।